ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ କରିଡ଼ର ଗୋଟେ ପକୋଡ଼ା ବନାଇବା। ପ୍ରଥମେ ମୁଁ କରିଡ଼ର ଚୋପା ଛଡ଼େଇ ଦେଇଛି। ତାପରେ ଆକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ଚୁନ ଚୁନ କରିକି। ଦେଖନ୍ତୁ, ଏଇଭଳି କାଟିଦେବେ। ତାପରେ ସେଥିରେ ପାଣି ପକାଇକି ଭଲ ଭାବରେ ଆମେ ତାକୁ ଧୋଇଦେବା। ଦୁଇଥର ପାଣି ପକାଇକି ଆମେ ଆକୁ ଧୋଇଦେବା। ଦେଖନ୍ତୁ, ଏଇଭଳି। ତାପରେ ତାକୁ ଆମେ ପ୍ରେସରରେ ସେଇ କରିଡ଼ କଟାକୁ ପକାଇକି ଆମେ 2ଟା ହୁଇସିଲ୍ ଦେଇଦେବା ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ସିଝି ଯାଇଛି। ତାପରେ ମୁଁ ଆକୁ କାଢ଼ିକି ତାକୁ ଭଲ ଭାବେ ଚିପୁଡ଼ି ଦେଇଛି, ଯେମିତି ତା'ର ପାଣି ସବୁ ବାହାରି ପଡ଼ିବ। ଦେଖନ୍ତୁ, ଏଇଭଳିଆ ତାକୁ ଭଲ ଭାବରେ ତା'ର ପାଣିଟାକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଏମିତି ସବୁଯାକ ପାଣିକି ଚିପୁଡ଼ିକି ବାହାର କରିଦେଇଛି। ତାପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ପକାଇ ଦେଇଛି। ଦେଖନ୍ତୁ, ତାପରେ ସେଥିରେ ଟିକେ ବେସନ ପକାଇଦେବା, କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବା। ତାପରେ ଚାଉଳ ବଟା ଅଛି, ସେ ଚାଉଳ ବଟାରୁ ଟିକେ ପକାଇଦେବା, କ୍ରିସ୍ପି ଲାଗିବ। ତାପରେ ଲଙ୍କାଗୁଣ୍ଡ ତୁମ ସ୍ୱାଦ ଅନୁସାରେ ପକାଇବ, କାହାକୁ ଅଧିକ କାହାକୁ କମ୍ ଦରକାର। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଜିରା ପାଉଡ଼ର ଟିକେ, ତୁମ ପାଖରେ ଯେଉଁ ମସଲା ଆଭେଲେବୁଲ୍ ଥିବ ସେ ମସଲା ପକାଇ ପାରିବ। ମୁଁ ଟିକେ ଧନିଆ ପାଉଡ଼ର ପକାଇ ଦେଇଛି। ତାପରେ ହଳଦୀ ପାଉଡ଼ର, ତାପରେ ଫୁଡ଼୍ କଲର୍ ଟିକେ ପକାଇ ଦେଇଛି। ଆପଣମାନେ ତାକୁ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଲୁଣ ପକାଇଦେବା। ଅଦା ତାକୁ ଛେଚିକି ପକାଇ ଦେଇଛି ମୁଁ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳି ଭାବେ ଏମିତି ପ୍ରସ୍ତୁତ ହେଇଗଲା ଆମର। ତାକୁ ଆମେ ଛୋଟ ଛୋଟ ଗୋଲ ଗୋଲ କରିକି ଛାଣିବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତାପରେ ଛୋଟ ଛୋଟ ଯେମିତି ପକୋଡ଼ା ଛାଣନ୍ତି, କୋବି ପକୋଡ଼ା, ସେଇ ଟାଇପ୍ର ପକାଇକି ଆମେ ଛାଣିଦେବା। ଏଇଟା ତାକୁ ଟିକେ ଓଲଟେଇ ଦେବା। ଏହିପରି ଭାବେ ଆମେ କରିବା। ଆପଣଙ୍କ ଘରେ ଯଦି ଥିବ କରିଡ଼, ତାହେଲେ ତୁମେ ଏଇଭଳି କରିପାରିବ। ଦେଖନ୍ତୁ, ମୁଁ ଆକୁ ପୁଣି ଛାଣି ଦେଉଛି। ଆକୁ ଖାଇବାକୁ ଭାରି ଟେଷ୍ଟି। ଦେଖନ୍ତୁ, ହେଇଗଲା, ମୁଁ ଛାଣି ଦେଇଛି। ବଢ଼ିଆ ଦେଖାଯାଉଛି କଲର୍, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ତାପରେ ମୁଁ କଖାରୁ ଫୁଲ ଆଣିଥିଲି, ତାକୁ ଟିକେ ଛାଣିଦେବା। ଦେଖନ୍ତୁ, ତାକୁ ମୁଁ ତେଲରେ ପକାଇଦେଲି। ମୋ ପାଖରେ ବେଶୀ ନଥିଲା, ଅଳ୍ପ ଥିଲା, ତ ସେଇ ଅନୁସାରେ ମୁଁ ପକାଇ ଦେଇଛି। ଦେଖନ୍ତୁ, ତାପରେ ତାକୁ ଟିକେ ଓଲଟେଇ ଦେବା। ଆମର ହେଇଗଲାଣି, ତାକୁ କାଢ଼ିଦେବା। ଆଉ ଭୃସଙ୍ଗ ପତ୍ର ଦେଇକି ସଜେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପକୋଡ଼ା। ତାକୁ ଖାଇବାକୁ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଘରେ କରିକି ଖାଇବେ। ଖାଇ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। Thank you.